ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆପଣଙ୍କ ଯେଉଁ ୟୁନିଟ୍ 1 ରହୁଛି, ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର ୟୁନିଟ୍ 1ର ପୂର୍ବ ଭିଡ଼ିଓରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ନେଇକି ଆସିସାରିଛି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବୋଧଜ୍ଞାନ ଶିକ୍ଷାସ୍ତରର ଅର୍ଥ, ବୈଶିଷ୍ଟ୍ୟ ଓ ସୁବିଧା ତଥା ଅସୁବିଧା ଗୁଡ଼ିକ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଆମର ବୋଧଜ୍ଞାନ ଶିକ୍ଷାସ୍ତରର ଅର୍ଥ କ'ଣ, ତା'ର ବୈଶିଷ୍ଟ୍ୟ କ'ଣ, ଏହାର ସୁବିଧା କ'ଣ ରହୁଛି ଆଉ ଅସୁବିଧା କ'ଣ ରହୁଛି, ଏସବୁ ବିଷୟରେ ଆଲୋଚନା କର। ଯଦି ପରୀକ୍ଷାରେ ଏମିତି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ପ୍ରଥମେ ଲେଖିବ ବୋଧ ସ୍ତର ଅର୍ଥ। ଏମିତି ଲେଖିକି ଷ୍ଟାର୍ଟ କରିବ। କେମିତି ଲେଖିବ ନା, ସ୍ମୃତି ସ୍ତର ଶିକ୍ଷାଦାନ ଉପର ସ୍ତର ହେଉଛି ବୋଧ ସ୍ତର। ତେବେ ସ୍ମୃତି ସ୍ତର ଯେଉଁ ଶିକ୍ଷାଦାନ ରହୁଛି, ତା'ର ଉପର ସ୍ତରଟା ହେଉଛି ଆମର ବୋଧ ସ୍ତର। ବୋଧ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଧାରଣାର ନିହିତ ଅର୍ଥକୁ ସ୍ୱୀକାର କରିବାକୁ ପଡ଼ିଥାଏ। ତେବେ ଏଇ ବୋଧ ସ୍ତରରେ କ'ଣ କରିବାକୁ ପଡ଼ିଥାଏ ନା, ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର ଧାରଣାର ଯେଉଁ ନିହିତ ଅର୍ଥ ରହୁଛି, ତାକୁ ତାଙ୍କୁ କ'ଣ କରିବାକୁ ପଡ଼ିଥାଏ ନା, ତାକୁ ସ୍ୱୀକାର କରିବାକୁ ପଡ଼ିଥାଏ ଏବଂ ଉପାଦାନ ଗୁଡ଼ିକ ମାଧ୍ୟମରେ ସମ୍ପର୍କକୁ ବ୍ୟାଖ୍ୟା କରିବାକୁ ହୁଏ। ମାନେ ଯେଉଁ ଉପାଦାନ ଗୁଡ଼ିକ ତାଙ୍କ ପାଖରେ ରହିଛି, ସେଇ ଉପାଦାନ ମାଧ୍ୟମରେ ଆମର ସେଇ ସମ୍ପର୍କକୁ କ'ଣ କରିବାକୁ ପଡ଼ିଥାଏ ନା, ବ୍ୟାଖ୍ୟା କରିବାକୁ ହୁଏ ଏବଂ ଧାରଣା ତଥା ଏବଂ ନୀତି ଗୁଡ଼ିକ ପ୍ରୟୋଗ କରିବାକୁ ପଡ଼ିଥାଏ। ଆଉ ଯେଉଁ ଧାରଣା ଥାଏ, ଯେଉଁ ତଥ୍ୟ ଥାଏ, ସେ ସବୁ ଏବଂ ଯେଉଁ ନୀତି ଗୁଡ଼ିକ ମଧ୍ୟ ରହୁଛି, ତା ସହିତ ସେ ସବୁକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଏହା ହର୍ବାର୍ଟିଆନ୍ ତତ୍ତ୍ୱରୁ ନିଆଯାଇଛି, ଯେଉଁଠାରେ ଶିକ୍ଷାର୍ଥୀ କେବଳ ଉତ୍ତର ଗୁଡ଼ିକ ଗପିବା ପାଇଁ ନୁହେଁ, ବରଂ ତଥ୍ୟ ମାଧ୍ୟମରେ ସମ୍ପର୍କରେ ଖୋଜିବା ଆରମ୍ଭ କରିଥାନ୍ତି। ଏ କଥା କ'ଣ କହିଲେ ନା, ଏଇ ଯେଉଁ ଆମର ବୋଧ ସ୍ତରଟି ରହିଛି, ତା ହର୍ବାର୍ଟିଆନ୍ ତତ୍ତ୍ୱରୁ ହିଁ ନିଆଯାଇଛି। ସେ ଯେଉଁଥିରେ କ'ଣ ହୁଏ ନା, ଶିକ୍ଷାର୍ଥୀ କେବଳ ଉତ୍ତର ଗୁଡ଼ିକ ଗପିବା ପାଇଁ ନୁହେଁ, ଖାଲି ଆନ୍ସର୍ ତକ ଖାଲି ଗପିବା ପାଇଁ ନୁହେଁ, ବରଂ ସେଇ ଯେଉଁ ଆନ୍ସର୍ ଦେଲେ ତା ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ଖୋଜିବାକୁ ମଧ୍ୟ ସେମାନେ ଆରମ୍ଭ କରିଥାନ୍ତି। ମୋରିସ୍ ଏଲ୍ ବିଗ୍ ତାଙ୍କ ପୁସ୍ତକ ଶିକ୍ଷଣ ତତ୍ତ୍ୱ ଛାତ୍ରମାନଙ୍କର ସେ ମତ ଦିଅନ୍ତି ଯେ ବୋଧସ୍ତରର ସାଧାରଣୀକରଣ ଏବଂ ବିଶେଷତା ମଧ୍ୟରେ ନୀତି ଏବଂ ଏକକ ତଥ୍ୟ ମଧ୍ୟରେ ସମ୍ପର୍କ ସହିତ ଛାତ୍ରମାନଙ୍କୁ ପରିଚିତ କରାଇବା ଏବଂ ନୀତିଗୁଡ଼ିକୁ କେଉଁଠାରେ ପ୍ରୟୋଗ କରାଯାଇପାରିବ ତାହା ଦର୍ଶାଇଥାଏ। ତେବେ କ'ଣ କହିଲା ଆମର ମୋରିସ୍ ଏଲ୍ ବିଗ୍ଙ୍କର ତାଙ୍କର ଯେଉଁ ପୁସ୍ତକ ରହୁଛି ଶିକ୍ଷଣ ତଥା ଛାତ୍ରମାନଙ୍କରେ, ସେ ମତ ଦିଅନ୍ତି କ'ଣ ନା, ବୋଧସ୍ତରରେ ସାଧାରଣୀକରଣ ଏବଂ ବିଶେଷତା ମଧ୍ୟରେ ନୀତି ଏବଂ ଏକକ ତଥ୍ୟ ମଧ୍ୟରେ ସମ୍ପର୍କ ସହିତ ଛାତ୍ରମାନଙ୍କୁ ପରିଚିତ କରାଇବା ଏବଂ ନୀତିଗୁଡ଼ିକୁ କେଉଁଠାରେ ପ୍ରୟୋଗ କରାଯାଇପାରିବ ତାହା କ'ଣ କରିଥାନ୍ତି ନା ଦର୍ଶାଇଥାଏ। ତାପରେ କ'ଣ ଦେଲା? ତାପରେ ଦେଲା ବୋଧସ୍ତରରେ ମରିସନଙ୍କ ମଡ଼େଲ। କ'ଣ ଦେଲା? ଶିକ୍ଷାଦାନର ବୋଧସ୍ତରରେ ମରିସନ ମଡ଼େଲ ପ୍ରୟୋଗ କରିଥିଲେ। ମରିସନଙ୍କ ମତରେ ଶିକ୍ଷାଦାନ ଯୋଜନାଟି ହେଉଛି ଚକ୍ରାକାର। ତେବେ ମରିସନଙ୍କ ମତରେ କ'ଣ ହେଉଛି? ଯେଉଁ ଶିକ୍ଷାଦାନର ଆମ ଯେଉଁ ଯୋଜନାଟି ରହୁଛି, ଯେଉଁ ପ୍ଲାନିଂ ରହୁଛି, ତାହା ହେଉଛି ଆମର ଚକ୍ରାକାର। ତେଣୁ ଚକ୍ର ପର୍ଯ୍ୟାୟ ଶିକ୍ଷାନୁଷ୍ଠାନ ପାଇଁ ପାଞ୍ଚଟି ସୋପାନ ସମ୍ପର୍କରେ ମତ ଦିଅନ୍ତି। ତେବେ କ'ଣ ରହିଛି ନା, ପାଞ୍ଚଟି ସୋପାନ ବିଷୟରେ ସେମାନେ ମତ ଦିଅନ୍ତି। ତେବେ ସୋପାନ ଗୁଡ଼ିକ କ'ଣ ଆମେ ଦେଖିବା। ଫାର୍ଷ୍ଟ ସୋପାନ ଦେଇଛି ଆମର ଅନୁସନ୍ଧାନ, ସେକେଣ୍ଡରେ ଉପସ୍ଥାପନ କରିବ, ଥାର୍ଡ଼ରେ ଆତ୍ମୀକରଣ କରିବ, ଚାରିରେ ସଂଗଠନ କରିବ ଏବଂ ପାଞ୍ଚରେ ତା'ର ପୁନରାବୃତ୍ତି କରିବ। ଫାର୍ଷ୍ଟ ଆମର କ'ଣ ଦେଇଛି? ଅନୁସନ୍ଧାନ। କ'ଣ ଅନୁସନ୍ଧାନ ନା, ଏହି ସୋପାନରେ ଶିକ୍ଷକ ଛାତ୍ରର ପ୍ରବେଶ ସ୍ତରୀୟ ଆଚରଣ ତଥା ପୂର୍ବଜ୍ଞାନ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରନ୍ତି। ତେବେ କ'ଣ କରନ୍ତି ନା, ଏଇ ଯେଉଁ ଆମର ଅନୁସନ୍ଧାନ ରହିଛି, ଏଥିରେ କ'ଣ କରିଛନ୍ତି ଟିଚରଟି ନା, ଯେଉଁ ଷ୍ଟୁଡେଣ୍ଟର ସେ ପୂର୍ବରୁ କ'ଣ ଜାଣିଛି, ତାର କେମିତି ବ୍ୟବହାର ରହୁଛି, ତା ବିଷୟରେ ସେମାନେ ଅନୁସନ୍ଧାନ କରନ୍ତି। ସେକେଣ୍ଡରେ କ'ଣ ନା ଉପସ୍ଥାପନା। ଏଇଟା କ'ଣ ନା, ଏହି ସ୍ତରରେ ବିଷୟବସ୍ତୁର ସାରାଂଶ ଦିଆଯାଏ। ଏଥିରେ କ'ଣ କରାଯାଏ ନା, ଓଭରଅଲି ବିଷୟର ଆମର କ'ଣ ଦିଆଯାଏ ଏଥିରେ ନା, ଆମର ସାରାଂଶ ଦିଆଯାଇଥାଏ ଓ ଶିକ୍ଷକ ସମଗ୍ର ଏକକର ଗଠନ ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥାନ୍ତି। ମାନେ କ'ଣ କରନ୍ତି ନା, ସମଗ୍ର ବିଷୟବସ୍ତୁ ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହିତ କିଏ ନା ଆମ ଟିଚର କ'ଣ କରନ୍ତି? ଡିସ୍କସନ୍ କରନ୍ତି ବା ଆଲୋଚନା କରନ୍ତି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଆତ୍ମୀକରଣ।
କ'ଣ ଆତ୍ମୀକରଣ ନା, ଏହି ସୋପାନରେ ଛାତ୍ରଛାତ୍ରୀମାନେ ବିଷୟବସ୍ତୁକୁ ଗଭୀର ଭାବରେ ଅଧ୍ୟୟନ କରନ୍ତି ଏବଂ ଉପସ୍ଥାପିତ ଘଟଣାବଳୀକୁ ସେମାନଙ୍କର ଆଭ୍ୟନ୍ତରୀଣ ସ୍ୱଭାବ ସହିତ ଜଡ଼ିତ କରିବାକୁ ଚେଷ୍ଟା କରନ୍ତି। ସେମାନେ କ'ଣ କରନ୍ତି? ଏହି ସୋପାନରେ ଛାତ୍ରଛାତ୍ରୀମାନେ ଯେଉଁ ବିଷୟବସ୍ତୁ ରହୁଛି, ସେଇ ବିଷୟବସ୍ତୁକୁ ଗଭୀର ଭାବରେ ସେମାନେ ଡିପଲି ପଢ଼ନ୍ତି ବା ଅଧ୍ୟୟନ କରନ୍ତି ଏବଂ ଉପସ୍ଥାପିତ ଘଟଣାବଳୀ, ମାନେ ଯେଉଁ ଉପସ୍ଥାପନ କରାଯାଇଛି ଯେଉଁ ଘଟଣାବଳୀକୁ ସେମାନଙ୍କର ଆଭ୍ୟନ୍ତରୀଣ ସ୍ୱଭାବ ସହିତ ସେମାନେ କ'ଣ କରନ୍ତି ନା ଜଡ଼ିତ କରିବାକୁ ସେମାନେ କ'ଣ କରନ୍ତି ନା ଚେଷ୍ଟା କରନ୍ତି। ତାପରେ କ'ଣ ଦେଲି? ତାପରେ ଦେଇଛି ସଂଗଠନ। ସଂଗଠନ କ'ଣ? ଛାତ୍ରମାନେ ଶିକ୍ଷକଙ୍କର ସାହାଯ୍ୟ ବିନା ଏକ ଶୃଙ୍ଖଳିତ ଉପାୟରେ ଅର୍ଜିତ ଜ୍ଞାନକୁ ଉପସ୍ଥାପନ କରନ୍ତି। ମାନେ କ'ଣ କରନ୍ତି? କ'ଣ କହିଲା ଏଠି ନା, ଛାତ୍ରଛାତ୍ରୀମାନେ କ'ଣ କରନ୍ତି? ଶିକ୍ଷକ ଯେଉଁ ଜ୍ଞାନ ନଲେଜ ଦେଇଥାନ୍ତି, ତାଙ୍କ ସାହାଯ୍ୟ ବିନା ଏକ ଶୃଙ୍ଖଳିତ ଉପାୟରେ ସେଇ ଅର୍ଜିତ ଜ୍ଞାନକୁ ଉପସ୍ଥାପନ କରନ୍ତି। କେଉଁଥିରେ ନା ସଂଗଠନ ମାଧ୍ୟମରେ। ସମସ୍ତେ ମିଶିକି ଯେଉଁ ଜ୍ଞାନ ନଲେଜ ତାଙ୍କ ପାଖରେ ଅଛି, ସେ ସବୁକୁ ଉପସ୍ଥାପନ କରନ୍ତି, ଯେଉଁଟାକି ଆମକୁ ସଂଗଠନ କୁହାଯାଏ। ଲାଷ୍ଟ ପଏଣ୍ଟ କ'ଣ ଦେଲା? ପୁନରାବୃତ୍ତି। ପୁନରାବୃତ୍ତି କ'ଣ ନା, ଏହି ସୋପାନରେ ଛାତ୍ରମାନେ ଶିଖିଥିବା ବିଷୟରେ ମୌଖିକ ଅଭିବ୍ୟକ୍ତି ସହିତ ଜଡ଼ିତ। ସେମାନେ ସମୁଦାୟ ବିଷୟବସ୍ତୁକୁ ଏହି ସ୍ତରରେ ପୁନଃ ପରୀକ୍ଷଣ କରନ୍ତି। ତେବେ ଏହି ସୋପାନ ଛାତ୍ରଛାତ୍ରୀମାନେ କ'ଣ କରିଥାନ୍ତି? ଯେଉଁ ବିଷୟ ସେ ଶିଖିଥାନ୍ତି, ସେଇ ମୌଖିକ ଅଭିବ୍ୟକ୍ତି ସହିତ ସେମାନେ ଜଡ଼ିତ ହୋଇଥାନ୍ତି ଏବଂ ସମୁଦାୟ ବିଷୟବସ୍ତୁକୁ ସେମାନେ କ'ଣ କରନ୍ତି ନା ପୁନଃ ପରୀକ୍ଷଣ କରନ୍ତି, ମାନେ ଆଉ ଥରେ ତାକୁ ପରୀକ୍ଷଣ କରନ୍ତି। ତାପରେ କ'ଣ ରହିଛି? ଆଖପାଖରେ ଟିକେ ସାଉଣ୍ଡ ଆସୁଥିବ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ମାଗୁଛି। ତା ଆଡ଼ିକି ଧ୍ୟାନ ଦିଅନ୍ତୁ ନାହିଁ, ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ। ତାପରେ ଦେଇଛି ଶିକ୍ଷାଦାନରେ ବୋଧସ୍ତରର ବୈଶିଷ୍ଟ୍ୟ ଆଉ ପ୍ରକୃତି ବିଷୟ ଦେଇଛି। କ'ଣ ନା, ଶିକ୍ଷାଦାନ ବୋଧସ୍ତରରେ ପ୍ରକୃତି ଗୁଡ଼ିକ ଏଠି ନିମ୍ନରେ ଦିଆଗଲା। ଫାର୍ଷ୍ଟ ପଏଣ୍ଟ କ'ଣ ନା, ଏକ ଉଚ୍ଚ ଜ୍ଞାନାତ୍ମକ କ୍ଷମତା ଏବଂ ସ୍ମୃତି ସ୍ତର ଥିବା ଛାତ୍ରମାନଙ୍କ ପାଇଁ ସର୍ବୋତ୍ତମ। ମାନେ କ'ଣ କହିଲା? ଗୋଟେ ଉଚ୍ଚ ଜ୍ଞାନାତ୍ମକ ଦକ୍ଷତା ବା କ୍ଷମତା ଏବଂ ସ୍ମୃତି ସ୍ତର ଛାତ୍ରମାନଙ୍କ ପାଇଁ ହେଉଛି ସବୁଠାରୁ ସର୍ବୋତ୍ତମ। ଗୋଟେ ଜ୍ଞାନାତ୍ମକ କ୍ଷମତା ଥିବ ଆଉ ସ୍ମୃତି ସ୍ତର ଥିବ, ଏ ଦୁଇଟା ଥିଲେ ତାହା ହେଉଛି ଛାତ୍ରମାନଙ୍କ ପାଇଁ ସବୁଠାରୁ ସର୍ବୋତ୍ତମ ବା ଶ୍ରେଷ୍ଠ। ସେକେଣ୍ଡରେ କ'ଣ ନା, ଏହି ପର୍ଯ୍ୟାୟରେ ଛାତ୍ରମାନେ ଚିନ୍ତା କରିପାରିବେ, କଳ୍ପନା କରିପାରିବେ ଆଉ ଘଟଣା ଗୁଡ଼ିକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରିପାରିବେ। ତେବେ ଏହି ପ୍ରୋସେସରେ ଛାତ୍ରମାନେ କୌଣସି ଜିନିଷକୁ ଭାବିପାରିବେ, ମନ ଭିତରେ କଳ୍ପନା ମଧ୍ୟ କରିପାରିବେ ଆଉ ଘଟଣା ଗୁଡ଼ିକୁ ଯୁକ୍ତିଯୁକ୍ତ ଭାବରେ କ'ଣ କରିପାରିବେ ନା ଉପସ୍ଥାପନ କରିପାରିବେ ଏବଂ ଉପାଦାନ ଏବଂ ନୀତି ମଧ୍ୟରେ ସମ୍ପର୍କର ମୂଲ୍ୟାଙ୍କନ କରିପାରିବେ। ମାନେ ଉପାଦାନ ଆଉ ନୀତି ଯେଉଁ ଦୁଇ ଜଣ ଭିତରେ ଯେଉଁ ସମ୍ପର୍କ ରହୁଛି, ତାକୁ ମଧ୍ୟ ଇଭାଲୁଏସନ୍ କରିପାରିବେ ବା ମୂଲ୍ୟାଙ୍କନ କରିପାରିବେ। ତାପରେ ପୁଣି କ'ଣ ଦେଇଛି? ତଥ୍ୟ ଗୁଡ଼ିକର ଆତ୍ମୀକରଣ କରିବାରେ ଛାତ୍ର ଏବଂ ଶିକ୍ଷକ ଉଭୟଙ୍କର ସକ୍ରିୟ ଭୂମିକା ରହିଛି। ତେବେ ଯେଉଁ ତଥ୍ୟ ରହୁଛି, ସେଇ ତଥ୍ୟକୁ ଆତ୍ମୀକରଣ କରିବାରେ ଆମ ଛାତ୍ର ଆଉ ଶିକ୍ଷକ ଏ ଦୁଇ ଜଣଙ୍କର କ'ଣ ରହୁଛି ନା ସକ୍ରିୟ ଭୂମିକା ରହିଥାଏ। ତାପରେ କ'ଣ ଥିଲା? ଛାତ୍ରଛାତ୍ରୀମାନଙ୍କୁ ଧାରଣା ଗୁଡ଼ିକ ବୁଝିବାରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନେ ବକ୍ତୃତା, ଆଲୋଚନା ଏବଂ ଉଦାହରଣ ଭଳି ବିଭିନ୍ନ ଶିକ୍ଷାଦାନ ପଦ୍ଧତି ବ୍ୟବହାର କରନ୍ତି। ମାନେ ଛାତ୍ରଛାତ୍ରୀମାନେ ଯେଉଁ ଧାରଣା ଅଛି, ତାକୁ ବୁଝିବା ପାଇଁ ବା ତାକୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଶିକ୍ଷକମାନଙ୍କର ବକ୍ତୃତା ଦରକାର, ସେମାନଙ୍କର ଆଲୋଚନା ଦରକାର ଆଉ ଉଦାହରଣ ଭଳି ଶିକ୍ଷାଦାନ ପଦ୍ଧତି ମଧ୍ୟ ବ୍ୟବହାର ସେମାନେ କରିଥାନ୍ତି। ତାପରେ କ'ଣ ଦେଇଛି? 5 ନମ୍ବର ପଏଣ୍ଟ ଦେଇଛି, ଶିକ୍ଷାଦାନର ବୋଧସ୍ତର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନର ପ୍ରତିଫଳିତ ସ୍ତରରେ ପ୍ରବେଶ କରିବା ପାଇଁ ପଦକ୍ଷେପ ନେଇଥାଏ। ତେବେ ଶିକ୍ଷାଦାନ ଯେଉଁ ବୋଧସ୍ତର ରହେ, ତାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନର ଯେଉଁ ପ୍ରତିଫଳିତ ସ୍ତରରେ କେମିତି ପ୍ରବେଶ କରିବା ପାଇଁ, ସେଥିପାଇଁ ମଧ୍ୟ କ'ଣ ନେଇଥାଏ? ପଦକ୍ଷେପ ନେଇଥାଏ। ଲାଷ୍ଟ ପଏଣ୍ଟ କ'ଣ ଦେଲା? ଏହି ପର୍ଯ୍ୟାୟର ମୂଲ୍ୟାଙ୍କନ କେବଳ ଗପସପ ଉତ୍ତର ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ମାନେ କ'ଣ କହିଲା? ଏହି ପର୍ଯ୍ୟାୟର ଯେଉଁ ଇଭାଲୁଏସନ୍ଟି ରହୁଛି, ଖାଲି ଗପସପ ଏଇଭଳି ଯେଉଁ ରହୁଛି ତାରି ଭିତରେ ସୀମିତ ରହିବା କେବେ ବି ଉଚିତ ନୁହେଁ। ଛାତ୍ରଛାତ୍ରୀମାନଙ୍କୁ ଏପରି ପ୍ରଶ୍ନ ସହିତ ସମ୍ମୁଖୀନ କରାନ୍ତୁ ଯାହା ସେମାନଙ୍କୁ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବ। ମାନେ ଖାଲି ସରଳିଆ ସରଳିଆ ନୁହଁ, ଏମିତି କିଛି ପ୍ରଶ୍ନ ତାଙ୍କ ସହିତ ସମ୍ମୁଖରେ ଆଣନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ଯାହା ତାଙ୍କୁ ଆକ୍ଚୁଆଲି ମୁଣ୍ଡ ଖଟାଇବାକୁ ତାଙ୍କୁ ପଡ଼ିବ ଏବଂ ଉଚ୍ଚ ଜ୍ଞାନାତ୍ମକ ଦକ୍ଷତା ବ୍ୟବହାର କରିବାକୁ ମଧ୍ୟ ତାଙ୍କୁ କ'ଣ କରିବ ନା ବାଧ୍ୟ କରିବ। ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦେଲା? ତାପରେ ଶିକ୍ଷାଦାନରେ ଆମ ବୋଧସ୍ତର କ'ଣ ସୁବିଧା ହୁଏ, କ'ଣ ସାହାଯ୍ୟ ହୁଏ, କେମିତି? ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉନ୍ନତ ଜ୍ଞାନାତ୍ମକ ଦକ୍ଷତାର ବିକାଶ ହୋଇଥାଏ। କେଉଁଥିରେ ନା ବୋଧସ୍ତରରେ କ'ଣ ହୋଇଥାଏ ନା ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ହୁଏ ନା ଉନ୍ନତ ଜ୍ଞାନାତ୍ମକ ଦକ୍ଷତା ବିକଶିତ ହୋଇଥାଏ। ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ଗୁଡ଼ିକର କଳ୍ପନା କରିବାରେ ସାହାଯ୍ୟ କରିବା ପାଇଁ ଫ୍ଲାସଡ଼ ଚାର୍ଟ, ଟିଭି ଚାର୍ଟ ଏବଂ ମଡ଼େଲ ଇତ୍ୟାଦିର ବ୍ୟବହାର କରନ୍ତି।
ଶିକ୍ଷକମାନେ କ'ଣ କରନ୍ତି ନା ଛାତ୍ରଛାତ୍ରୀମାନଙ୍କର ଧାରଣା ଗୁଡ଼ିକରେ କଳ୍ପନା କରିବାର ସାହାଯ୍ୟ କରିବା ପାଇଁ କ'ଣ କରନ୍ତି ନା ଫ୍ଲାସ୍ ଚାର୍ଟ, ଚାର୍ଟ ଟିଭି ଏବଂ ମଡ଼େଲ ଇତ୍ୟାଦିର ସେମାନେ ବ୍ୟବହାର କରିଥାନ୍ତି। ତାପରେ ପୁଣି କ'ଣ ରହିଲା? ଏହି ସ୍ତରର ଶିକ୍ଷାଦାନରେ ଶ୍ରେଣୀକୁ ଶିକ୍ଷକମାନେ ଆକର୍ଷଣୀୟ ଏବଂ ଛାତ୍ରଛାତ୍ରୀମାନଙ୍କ ଶିଖିବା ଜାରି ରଖିବା ପାଇଁ ଅଭିପ୍ରେତ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ କ'ଣ କରନ୍ତି? ଏହି ସ୍ତର ଯେଉଁ ଶିକ୍ଷାଦାନ ନେଉଛି, ଶ୍ରେଣୀକୁ କ'ଣ କରନ୍ତି ନା ଶିକ୍ଷକମାନେ ଆକର୍ଷଣୀୟ, ଛାତ୍ରଛାତ୍ରୀ କେମିତି ଶିଖିବା ପାଇଁ ଜାରି ରଖିବା ପାଇଁ ତାଙ୍କୁ ଅଭିପ୍ରେରିତ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତାପରେ କ'ଣ ଦେଇଛି? ଏହି ପ୍ରକ୍ରିୟାରେ ଅର୍ଜିତ ଜ୍ଞାନ ଛାତ୍ରଛାତ୍ରୀଙ୍କ ପାଖରେ ବହୁତ ଦୀର୍ଘ ସମୟ ପାଇଁ ସ୍ଥାୟୀ ହୋଇକି ରହିଥାଏ। ତେବେ ଏହି ପ୍ରୋସେସ୍ରେ ସେମାନଙ୍କ ପାଖରେ ଯେଉଁ ଜ୍ଞାନ ସେମାନେ ଅର୍ଜନ କରନ୍ତି, ତା ଛାତ୍ରଛାତ୍ରୀମାନଙ୍କୁ କ'ଣ କହିଥାଏ ନା ବହୁତ ବା ଦୀର୍ଘ ସମୟ ପାଇଁ ତାଙ୍କ ପାଖରେ କ'ଣ ନା ସ୍ଥାୟୀ ହୋଇକି ରହିଥାଏ। ତାପରେ କ'ଣ ଦେଲା ଲାଷ୍ଟରେ? ଶିକ୍ଷାଦାନ ବୋଧ ସ୍ତରରେ କ'ଣ ଅସୁବିଧା ହୁଏ? ଏ ତ ତୁମର ବେନିଫିଟ୍ ଗଲା, ଚାଲ ଡିମେରିଟ୍ କ'ଣ ରହୁଛି ତା'ର? ଫାର୍ଷ୍ଟରେ ଏହା ଏକ ଶିକ୍ଷକ କେନ୍ଦ୍ରୀୟ ଶିକ୍ଷଣ ପ୍ରକ୍ରିୟା। ମାନେ କ'ଣ ନା ଶିକ୍ଷକଙ୍କର ମାନେ ଉପସ୍ଥିତି ନିହାତି ଦରକାର, ସେଥିପାଇଁ ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପ୍ରକ୍ରିୟା ହେଉଛି ଏଗୁଡ଼ା। ସେକେଣ୍ଡ କ'ଣ ନା ଶିକ୍ଷକ ବିଶେଷତଃ ଛାତ୍ରମାନେ କିପରି ପଢ଼ିବାକୁ ଚାହାନ୍ତି ନାହିଁ, ପଢ଼ିବାକୁ ଚାହାନ୍ତି ତାହା ନିର୍ଣ୍ଣୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ନାହିଁ। ମାନେ ଶିକ୍ଷକ ବିଶେଷତଃ କ'ଣ କରନ୍ତି ନା ଛାତ୍ରଛାତ୍ରୀମାନେ କିପରି ପଢ଼ିବାକୁ ଚାହାନ୍ତି ତାହା ନିର୍ଣ୍ଣୟ କରିବାର ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ନାହିଁ। ଶିକ୍ଷକମାନେ କୌଣସି ଜିନିଷ ଦାୟିତ୍ୱ ନିଅନ୍ତି ନାହିଁ ମୁଣ୍ଡରେ। ଆକ୍ଚୁଆଲି କେମିତି ପଢ଼େଇଲେ ପିଲାଟି ପଢ଼ିବ, କେଉଁ ବିଷୟକୁ ସେ ପଢ଼ିବାକୁ ଚାହୁଁଛି, ସେସବୁର କିଛି ଦାୟିତ୍ୱ ନିଅନ୍ତି ନାହିଁ। ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? ଆନ୍ତରିକ ପ୍ରେରଣା ଉପରେ କମ୍ ଧ୍ୟାନ ଏଥିରେ ଦିଆଯାଏ। ଫୋର୍ଥରେ କ'ଣ ନା ଏଥିରେ କୌଣସି ବ୍ୟକ୍ତିଗତ ଶିକ୍ଷାଦାନ ସୁବିଧା ନଥାଏ। ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ଶିକ୍ଷାଦାନ ସୁବିଧା ନଥାଏ। ଆଉ ଲାଷ୍ଟ ପଏଣ୍ଟ କ'ଣ ହେଲା? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ପାଇଁ ଧାରଣା ଗୁଡ଼ିକ ବୁଝିବା ବହୁତ କଷ୍ଟକର ହୋଇଥାଏ। ଯେଉଁମାନଙ୍କର ମନ୍ଥରଗାମୀ ମାନେ ଯେଉଁମାନେ ସ୍ଲୋ ସ୍ଲୋ ଯେଉଁ ଶିକ୍ଷାର୍ଥୀମାନେ ଥାଏ, ତାଙ୍କର ଧାରଣା ଗୁଡ଼ିକ ବୁଝିବା ମଧ୍ୟ ଏଥିରେ ବହୁତ କଷ୍ଟ ହୋଇଥାଏ। ତେବେ ଏଇଭଳି ଟାଇପ୍ରେ ଆପଣଙ୍କର ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଯେଉଁ ଥିଲା, ଆପଣଙ୍କର ଏଇଟ୍ ପରିସମାପ୍ତି ଘଟିଲା, ଯେଉଁଟାକି ଆମେ ଶିକ୍ଷଣ ଶିକ୍ଷାଦାନର ବୋଧ ସ୍ତରରେ ସୁବିଧା ଅସୁବିଧା ଏଇଭଳି ଟାଇପ୍ର ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା, ଯିଏକି ଆଜିର ଏଇ ଭିଡ଼ିଓରେ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ଆଧିରୁ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।